ମୋର ଏବେ ବି ସେହି ଦିନ ମନେ ଅଛି, ବିବାହର 3 ବର୍ଷ ପରେ ମୁଁ ଯେତେବେଳେ ଭାରତକୁ ଫେରିଥିଲି। ସେତେବେଳେ ମୋର 2 ବର୍ଷର ଝିଅ ଆଲିଆ ସହିତ ସମସ୍ତେ ଏୟାରପୋର୍ଟକୁ ଆସିଥିଲେ। କିନ୍ତୁ ମୋ ଆଖି ଖାଲି ଦୀପାକୁ ହିଁ ଖୋଜୁଥିଲା। କିନ୍ତୁ ସେଠାରେ ତାକୁ ନ ପାଇ ମୁଁ ଟିକେ ଅସ୍ୱସ୍ଥ ହୋଇଗଲି। ଯେତେବେଳେ ମୁଁ ସମସ୍ତଙ୍କ ସହିତ ମିଶି ମୋ ଝିଅ ଆଲିଆକୁ କୋଳେଇ ନେଲି, ତ ମୋ ଝିଅ ଜୋରରେ କାନ୍ଦିବାକୁ ଲାଗିଲା। ମୋ ଦିଦି କହିଲେ, ରାଜୀବ, ଆଲିଆକୁ ମୋତେ ଦିଅ। ତ ମୁଁ ସଙ୍ଗେ ସଙ୍ଗେ ଦିଦିକୁ ପଚାରିଲି, ଦିଦି, ସମସ୍ତେ ଆସିଲେ କିନ୍ତୁ ଦୀପା କାହିଁକି ଆସିଲେ ନାହିଁ? ସମସ୍ତେ ଆସିଲେ, ଛୋଟ ଝିଅକୁ ମଧ୍ୟ ପଠାଇଦେଲେ, ହେଲେ ଦୀପା କାହିଁକି ଆସିଲେ ନାହିଁ? ରାଜୀବ, ତମେ ବ୍ୟସ୍ତ ହୁଅନି, ସେ ଘର ରୋଷେଇ କରୁଛନ୍ତି। ସେ କେଉଁ ସବୁଦିନ କାମ କରେ ଯେ? ଆଜି ସମସ୍ତେ ତମକୁ ଦେଖା କରିବାକୁ ଆସିଛନ୍ତି, ତେଣୁ ସେ ରୋଷେଇ କରୁଛି। ଦିଦିଠାରୁ ଏହା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି। ବିମାନ ବନ୍ଦରରୁ ଘରକୁ ରାସ୍ତା 1 ଘଣ୍ଟାର ଥିଲା। ମୁଁ ପୁରା ରାସ୍ତା ଆଲିଆ ସହିତ ଖେଳିବାକୁ ଲାଗିଲି। ଏବେ ଆଲିଆ ମଧ୍ୟ ମୋତେ ଦେଖି ହସୁଥାଏ। ସବୁକିଛି ଭଲ ଲାଗୁଥିଲା, କିନ୍ତୁ ମନଟା କ'ଣ ପାଇଁ କେଜାଣି ଭଲ ଲାଗୁନଥିଲା। ଭାବୁଥିଲି, କାଶ ଦୀପା ମଧ୍ୟ ଆସିଥିଲେ ଭଲ ହୋଇଥାନ୍ତା। ମୋ ମନରେ ଅଲଗା ଅଲଗା ପ୍ରଶ୍ନ ଆସୁଥିଲା। ଠିକ୍ ସେତିକିବେଳେ ଆମ କାର୍ ଆସି ଘରେ ପହଞ୍ଚିଗଲା। କାର୍ର ଶବ୍ଦ ଶୁଣି ଦୀପା ମଧ୍ୟ ଆସି ସେଠାରେ ପହଞ୍ଚିଗଲେ। ଯେତେବେଳେ ମୁଁ ତାକୁ ଦେଖିଲି, ମୋତେ କୁଣ୍ଢେଇବାକୁ ଇଚ୍ଛା ହେଲା, କିନ୍ତୁ ମୁଁ ତାକୁ ଦୂରରୁ ଦେଖି ହସିଦେଲି। ସେ ବି ହସିଦେଲା ଆଉ ପାଣି ଆଣିବାକୁ ଭିତରକୁ ଗଲା। ମୁଁ ଆସିବା ଖବର ଶୁଣି ମୋତେ ଦେଖା କରିବାକୁ ସମସ୍ତେ ଆସିବାକୁ ଲାଗିଲେ। ମୋ ଘର ଲୋକ ବହୁତ ଖୁସି ଥିଲେ। ମୋ ସାଙ୍ଗମାନେ ମଧ୍ୟ ଦେଖା କରିବାକୁ ଆସୁଥିଲେ। ଦୀପା ରୋଷେଇ ଘରୁ ବାହାରି ପାରୁନଥିଲେ, କେତେବେଳେ ଚା ପାଇଁ ତ ଆଉ କେତେବେଳେ କାହା ପାଇଁ ରୋଷେଇ କରିବାକୁ। ଏମିତି ଲାଗୁଥିଲା ଯେମିତିକି ମୋ ଦୀପା କେଉଁଠି ହଜିଯାଇଛି। ଭାବିଲି ଦୀପାକୁ କିଛି ସାହାଯ୍ୟ କରିବି, ସକାଳୁ ସେ ବହୁତ କାମ କରୁଛି। ଏହା ଭାବି ମୁଁ ସାହାଯ୍ୟ କରିବାକୁ ଯାଉଥିଲି କି ମା ମୋତେ ଡାକିଲେ ଆଉ କହିଲେ, ମୋ ପାଖରେ ଆସିକି ବସେ। ତ ମୁଁ ମାଆଙ୍କୁ କହିଲି, ମା, ଦୀପାଙ୍କ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି, ମୁଁ ଟିକେ ସମୟ ପରେ ଆସିବି। ତ ମା କହିଲେ, ଛାଡ଼େ ତାକୁ, କାମ ସରିଲେ ସେ ନିଜେ ଆସିବ। ଏମିତିରେ ବି ସେ କେଉଁ କାମ କରୁଛି କି? ଆଜି ହିଁ ତ କରୁଛି, ତାକୁ କରିବାକୁ ଦେ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୁଁ ଦୀପାଙ୍କ ବିଷୟରେ ଦ୍ୱିତୀୟ ଥର ଏଭଳି କଥା ଶୁଣିବାକୁ ପାଉଥିଲି। ସକାଳେ ଦିଦି ଦୀପାଙ୍କ କାମ ନ କରିବା କଥା କହିଥିଲେ, ଆଉ ଏବେ ମା ମଧ୍ୟ ଦୀପାକୁ ଗାଳି କରିବାକୁ ଲାଗିଲେ। ଏହା ଶୁଣି ମୁଁ ଚୁପଚାପ ବସି ପଡ଼ିଲି ଆଉ ଭାବିଲି, ବୋଧେ ମା ଠିକ୍ ହିଁ କହୁଥିବେ, କାହିଁକିନା ସେ ମୋ ମା, ସେ କିପରି ଭୁଲ ବା କହିବେ। ରାତିରେ ଯେତେବେଳେ ସମସ୍ତେ ଶୋଇବାକୁ ଗଲେ, ମୁଁ ଦୀପାଙ୍କ ସହ କଥା ହେବାକୁ ସୁଯୋଗ ପାଇଲି। ମୁଁ ପଚାରିଲି, ଦୀପା, ତମେ ଏତେ ଚୁପ୍ କାହିଁକି ରହୁଛ? ତମେ ବହୁତ କଥା କହୁଥିଲ, କେବେ ବି ଚୁପ୍ ରହୁନଥିଲ। ତମର ମନେ ଅଛି ନା, ଅଫିସରେ କେବଳ ତୁମେ ହିଁ ବହୁତ କଥା କୁହ ଆଉ ଆମେ ସମସ୍ତେ ତୁମକୁ ଚୁପ୍ କରାଉ। କେତେବେଳେ ମୋ ସହ ତ କେତେବେଳେ ମ୍ୟାଡ଼ାମ୍ ସୁନିତାଙ୍କ ସହ ଝଗଡ଼ା କରୁଥାଅ। ବାସ୍ତବରେ ମୁଁ ଆଉ ଦୀପା ଗୋଟିଏ ଅଫିସରେ କାମ କରୁଥିଲୁ। ପ୍ରଥମ ଦିନରୁ ହିଁ ଦୀପାକୁ ଦେଖି ମୁଁ ପସନ୍ଦ କରୁଥିଲି। ସେ ବହୁତ ମାସୁମ ଥିଲେ ଆଉ ତାଙ୍କ ମାସୁମିୟତକୁ ଦେଖି ମୁଁ ତାଙ୍କୁ ଭଲ ପାଉଥିଲି। ଆମେ 3 ବର୍ଷ ଗୋଟିଏ ଜାଗାରେ କାମ କଲୁ ଆଉ ପରେ ଯେତେବେଳେ ମୋତେ ବିଦେଶ ଯିବା ସୁଯୋଗ ମିଳିଲା, ମୁଁ ଅଫିସ ଛାଡ଼ିଦେଲି। କିନ୍ତୁ ମୁଁ ତୁମକୁ କେବେ ବି ଭୁଲିବାକୁ ଚାହୁଁନଥିଲି। ମୁଁ ତୁମକୁ ବାହା ହେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ମୋ ମାଆଙ୍କୁ ବୁଝାଇଲି, ଯାହାକି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଉ ଶେଷରେ ଆମେ ଏକାଠି ହେଲୁ। କିନ୍ତୁ ବିବାହ ପାଇଁ କେବଳ ଏକ ମାସ ପାଇଁ ମୁଁ ଆସିଥିଲି। ବିବାହ ପରେ ଏକ ମାସ କେମିତି ବିତିଗଲା ଜଣା ପଡ଼ିଲା ନାହିଁ। ରାଜୀବ, ମୁଁ ବାସ୍ ଦୀପା ଏତିକି କହିଥିଲା କି ଆଲିଆ କାନ୍ଦିବାକୁ ଲାଗିଲା। ଦୀପା ତାକୁ ଚୁପ୍ କରେଇ ଶୁଆଇବାକୁ ଲାଗିଲେ ଆଉ ମୋ ଆଖି କେତେବେଳେ ଲାଗିଲା ମୁଁ ଜାଣିପାରିଲି ନାହିଁ। ସକାଳେ ମୁଁ ଆଲିଆର କାନ୍ଦ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଲା। ଆରେ ଦୀପା, ଆଲିଆକୁ ଦେଖ, ସେ କ'ଣ ପାଇଁ କାନ୍ଦୁଛି? ଏହା କହି ସେ ନିରନ୍ତର କାନ୍ଦ ଶୁଣି ମୁଁ ଉଠି ପଡ଼ିଲି। ଦୀପା, କେଉଁଠି ଅଛ? ଏହା କହି ମୁଁ ଆଲିଆକୁ ନେଇ ରୁମ୍ ବାହାରକୁ ଆସିଲି ତ ଦେଖିଲି ଦୀପା କିଚେନରେ ଅଛନ୍ତି। ଦୀପାଙ୍କୁ ଛାଡ଼ି ସମସ୍ତେ ଡାଇନିଂ ଟେବୁଲ୍ ଉପରେ ଥିଲେ। ମୋତେ ଦେଖି ମା ଡାକିକି କହିଲେ, ଜଳଖିଆ ହୋଇସାରିଛି, ଆସେ ଖାଇବୁ। ଦେଖେ ତୋ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ମୁଁ ମାଆଙ୍କୁ ପଚାରିଲି, ମା, ଦୀପା କେଉଁଠି ଅଛନ୍ତି? ଆଲିଆକୁ ଭୋକ ହେଲାଣି। ଏହା ଶୁଣି ଦିଦି କହିଲେ, ଆଲିଆକୁ ମୋତେ ଦେ ଆଉ ତୁ ଫ୍ରେଶ୍ ହେଇଯା। ଆଜି ପୁଣି ଦୀପା କିଚେନରେ ଏକା ଆଉ ପୁରା ପରିବାରରେ ଯେଉଁଠିକି 20 ଜଣ ସଦସ୍ୟ ଥିବେ, ସେମାନେ ଡାଇନିଂ ଟେବୁଲ୍ ଉପରେ ଆଉ ଦୀପା ଏକା କିଚେନରେ। ସମସ୍ତେ ଖାଇବାରେ ବିଜି ଥିଲେ। ମୁଁ ଭାବିଲି, ମା ତ କହୁଥିଲେ କି ଦୀପା କିଛି କାମ କରେନି, କେବଳ ସେ କାଲି ହିଁ କରିଥିଲା, ତ ଇଏ କ'ଣ ଥିଲା?
ତାପରେ ମୁଁ କହିଲି ଦୀପାକୁ, ଦୀପା, ଖାଇବା ନେଇ ଆସ, ତମ ପାଇଁ ଆଉ ମୋ ପାଇଁ ମଧ୍ୟ। ବୋଧେ ଏଇ କଥାଟି ସେଠି କାହାକୁ ଭଲ ଲାଗିନଥିଲା, କିନ୍ତୁ ମୋତେ ବି ଏମିତି କିଛି କଥା ଥିଲା ଯେଉଁଟାକି ମୋତେ ଭଲ ଲାଗିନଥିଲା। ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ଯାଏଁ କେବଳ ଦୀପା ସମସ୍ତଙ୍କର ଇଚ୍ଛା ପୂରଣ କରୁଥିଲା, ଖାଲି କାମ ଉପରେ କାମ ହିଁ କରୁଥିଲା। ମୁଁ ବୁଝି ଯାଇଥିଲି କି ଦୀପା କ'ଣ ପାଇଁ ଏତେ ଚୁପ୍ ହେଇଯାଇଛନ୍ତି। ମୁଁ ଆସିଲା ପରେ ପୁଣି ଥରେ ଦୀପା ମୁହଁରେ ହସ ଆସିଲା। ଭାବିଲି ବୋଧେ ମୁଁ ଗଲା ପରେ ପୁଣି ଥରେ ତା ମୁହଁରୁ ହସ ଲିଭିଯିବ। ଏଥର ଦୀପା ଟିକେ ଖୁସିରେ ରହିବାକୁ ଲାଗିଲା। ଦୀପାର ଛୋଟ ମୋଟ କାମରେ ମୁଁ ତାକୁ ଖୁସିରେ ଖୁସିରେ ସାହାଯ୍ୟ କରିବାକୁ ଲାଗିଲି। ଆଜି ମା ପୁଣି ଥରେ ଦୀପାକୁ କହିଲେ, ଦୀପା, ଜଳଖିଆ କରେ, ନେହା ଆସିଛି। ନେହା ହେଉଛନ୍ତି ମୋ ବଡ଼ ଦିଦି, ଯିଏକି ମୋ ଘର ପାଖରେ ହିଁ ବିବାହ କରିଛନ୍ତି ଆଉ ମୋ ବାବାଙ୍କ ସାଙ୍ଗର ପୁଅ ସହିତ ତାଙ୍କର ବିବାହ ହୋଇଛି। ଦିଦି ସବୁବେଳେ ଆମ ଘରକୁ ଯିବା ଆସିବା କରନ୍ତି। ଆଜି ଦୀପାର ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ମନା କଲା ପରେ ମଧ୍ୟ ସେ କିଚେନକୁ ଗଲା ଓ ଜଳଖିଆ ତିଆରି କରିବାକୁ ଲାଗିଲା। ଆଲିଆ ମଧ୍ୟ ଶୋଇପଡ଼ିଥିଲା, ତେଣୁ ମୁଁ ଦିଦିଙ୍କ ସହିତ କଥା ହେବାକୁ ବସି ପଡ଼ିଲି। ଦିଦି ଆମ ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମେ ମଧ୍ୟ ଦିଦିଙ୍କୁ ବହୁତ ପସନ୍ଦ କରୁ। ସେଇ ଟାଇମ୍ରେ ଦୀପା କହିଲା, ରାଜୀବ, ପ୍ଲିଜ୍ ଖାଇବା ଲଗେଇ ଦିଅ। ମୁଁ ହଁ କହିଲି ଆଉ ଦୀପାଙ୍କୁ ହେଲ୍ପ କରିବାକୁ ଲାଗିଲି। କିନ୍ତୁ ଏହି କଥାଟି କାହାକୁ ପସନ୍ଦ ଆସିଲା ନାହିଁ। ଆମେ ସମସ୍ତେ ଖାଇସାରିଲା ପରେ ଦୀପା ମଧ୍ୟ ଆଲିଆକୁ ନେଇ ରୁମ୍କୁ ଚାଲିଗଲା ଆଉ ଦିଦି ସହିତ କିଛି କଥା ହେବାକୁ ମୁଁ ରହିଗଲି। ଦିଦି କହିଲେ, ତୁ ତ ଜାଣିଛୁ ମୁଁ ତୁମମାନଙ୍କୁ କେତେ ଭଲ ପାଏ। ମୁଁ ସବୁବେଳେ ଚାହେଁ ତମେମାନେ ଖୁସିରେ ରୁହ। କିନ୍ତୁ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି, ଆଉ ତୁ ସେ କଥାଟାକୁ ମାନିବୁ ଯଦି ସବୁବେଳେ ଖୁସିରେ ରହିବୁ। ଆଗକୁ ତୋ ଇଚ୍ଛା, ମୁଁ ତୋତେ ଜବରଦସ୍ତି କରିବି ନାହିଁ। ମୁଁ କହିଲି, ଦିଦି କୁହ, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ମୁଁ ନିଶ୍ଚୟ ତୁମ କଥା ମାନିବି। ଦିଦି କହିଲେ, ରାଜୀବ, ତୁ ତୋ ସ୍ତ୍ରୀକୁ ସାହାଯ୍ୟ କରେ, କିନ୍ତୁ ଗୋଟେ ସୀମାରେ ରହିକି, ଯେମିତିକି କିଏ ନ ଦେଖିଲା ପରି। ଭଲ ଲାଗେନି କି ତୁ ସ୍ତ୍ରୀ ଲୋକ ପରି କାମ କରୁ। ତା କାମ ତାକୁ କରିବାକୁ ଦେ। ଆଜି ତାକୁ ଅଭ୍ୟାସ କରିବୁ, କାଲି ପୁଣି ତୋତେ ସେଇ କାମ କରିବାକୁ ପଡ଼ିବ। ତା କାମ ତାକୁ କରିବାକୁ ଦେ, ଧୀରେ ଧୀରେ ଅଭ୍ୟାସ ହେଇଯିବ। ନହେଲେ ତୋତେ ସବୁଦିନ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଦିଦିର କହିବା କଥା ମୁଁ ମାନିବାକୁ ଲାଗିଲି। ଦିନ ଏମିତି ବିତିବାକୁ ଲାଗିଲା। ଦୀପା ସେମିତି କାମ କରେ, ମୁଁ ଆଉ ତାଙ୍କୁ କୌଣସି ଜିନିଷରେ ବି ସାହାଯ୍ୟ କରିଲି ନାହିଁ। ହଁ, ଯେତେବେଳେ ମୋର ମନ ହୁଏ ମୁଁ ଆଲିଆ ପାଇଁ କ୍ଷୀର ବନେଇ ଦିଏ, ତାଠୁ ବେଶୀ କିଛି ସାହାଯ୍ୟ କରେ ନାହିଁ। ଏମିତି ଦିନ ବିତି ଚାଲିଲା। ମୁଁ ଆଉ ବିଦେଶକୁ ଗଲି ନାହିଁ। ମା ବି ଚାହୁଁନଥିଲେ ମୁଁ ଆଉ ବିଦେଶକୁ ଯାଏ। ମୁଁ ଏକ ମେକଅପ୍ କମ୍ପାନୀରେ ଜବ୍ କରୁଥିଲି। ମୁଁ ଏହି କାମକୁ ଘରେ ରହିକି ଷ୍ଟାର୍ଟ କଲି। କମ୍ପ୍ୟୁଟରରୁ ମେକଅପ୍ ସେଲ୍ କରିକି ରୋଜଗାର କରିବାକୁ ଲାଗିଲି। ମୁଁ ଆଉ ବିଦେଶକୁ ଗଲି ନାହିଁ। ଟାଇମ୍ ବିତିବାକୁ ଲାଗିଲା। ସବୁକିଛି ନର୍ମାଲ ଥିଲା। ମୁଁ କେବେ ବି ଚେଷ୍ଟା କଲିନି ଦୀପା କ'ଣ କରୁଛି କି ତାକୁ ମୁଁ କେବେ ସାହାଯ୍ୟ ମଧ୍ୟ କଲିନି। ଯେତେବେଳେ ମୋର ତିନିଟି ସନ୍ତାନ ହେଲେ, ଚଳିବା ଟିକେ କଷ୍ଟ ହେଲା। ମୋର ଦୁଇଟି ଝିଅ ସ୍କୁଲ ଯିବାକୁ ଲାଗିଲେ, କିନ୍ତୁ ପୁଅ ବହୁତ ଛୋଟ ଥିଲା। ମୁଁ ଆଉ ଦୀପା ଡିସାଇଡ଼୍ କଲୁ କି ଛୁଆଙ୍କର ଭଲ ଶିକ୍ଷା ପାଇଁ ଆମେ ସହରକୁ ଯିବୁ। ସହରରେ ରହି ଦୀପା ଜବ୍ କରିବ ଆଉ ସେଇଠାରୁ ହିଁ ମୁଁ ମୋ କାମ କରିବି। ମୁଁ ଏହି କଥାଟି ଦିଦିକୁ କହିଲି। ଦିଦି ମଧ୍ୟ ରାଜି ହୋଇଗଲା। ମୋର ଇଚ୍ଛା ଥିଲା ମାଆଙ୍କୁ ମୋ ସାଥିରେ ନେବାକୁ ଆଉ ଦୀପା ମଧ୍ୟ ଚାହୁଁଥିଲେ ମାଆଙ୍କୁ ସାଥିରେ ନେବାକୁ, କିନ୍ତୁ ମୋ ମା ଗାଁକୁ ଛାଡ଼ି ଯିବାକୁ ରାଜି ନଥିଲା। ସେ ମୋ ବଡ଼ ଭାଇ ସହିତ ରହିଲା। ଆମେ ସହରକୁ ସିଫ୍ଟ ହୋଇଗଲୁ। ମୁଁ ପୁରା ଦିନଯାକ ମୋ କାମରେ ବ୍ୟସ୍ତ ରହିଲି, ଦୀପା ଜବ୍ରେ ବ୍ୟସ୍ତ ରହିଲେ ଆଉ ଛୁଆମାନେ ପାଠପଢ଼ାରେ ବ୍ୟସ୍ତ ରହିଲେ। ଦିନେ ଦୀପା ଅଫିସରୁ ଆସିକି ରୋଷେଇ ନ କରିକି ଶୋଇପଡ଼ିଲେ। ବୋଧେ ସେ ବହୁତ ଥକି ଯାଇଥିଲେ। ସେଦିନ ଆମେ ସବୁ ଭୋକରେ ଶୋଇଲୁ। ଦୀପା ଟିକେ ବିମାର ରହିବାକୁ ଲାଗିଲା। ଯେବେ ବି ସେ ଅଫିସରୁ ଆସେ, ଆଗ ପରି ଆକ୍ଟିଭ ଲାଗୁନଥିଲା। ଆମେ ଲଞ୍ଚ ସହିତ ଡିନର ମଧ୍ୟ ବାହାରୁ ଅର୍ଡ଼ର କରିବା ଷ୍ଟାର୍ଟ କରିଦେଲୁ। ଦୀପା ସବୁଦିନ କୁହେ କି ରାଜୀବ, ମୋତେ ଡକ୍ଟର ପାଖକୁ ନେଇଯାଅ, ମୋତେ ଭଲ ଲାଗୁନି। କିନ୍ତୁ ମୁଁ ମୋ କାମର ବ୍ୟସ୍ତତା ଯୋଗୁଁ ନେଇପାରୁନଥିଲି। ବର୍ଷ ବର୍ଷ ଏମିତି ବିତି ଚାଲିଲା। ଏହାପରେ ମୋର ଅନୁଭବ ହେଲା କି ମୁଁ ଦୀପା ସହ ବହୁତ ଅନ୍ୟାୟ କରୁଛି, କିନ୍ତୁ ଏହି ଅନୁଭବ ଅଳ୍ପ ଦିନର ଥିଲା। ପୁଣି ଥରେ ସେଇ ଲାଇଫ୍। ମୋ ଖ୍ୱାଇଶ ଥିଲା କି ଦୀପା ଅଫିସରୁ ଆସି ଘର ସମ୍ଭାଳିବ, ରୋଷେଇ କରିବ, ଆଉ ଯଦି ସେ ମୋତେ ହେଲ୍ପ ମାଗେ ତ ମୁଁ କହୁଥିଲି ମୁଁ ବହୁତ ଥକି ଯାଇଛି।
ଆଉ ଦିଦିର କହିବା କଥା ମନେ ପଡ଼ିଯାଉଥିଲା, ପତ୍ନୀକୁ ବେଶୀ ସାହାଯ୍ୟ କଲେ ସେ ସାହାଯ୍ୟ ତୋତେ ସବୁବେଳେ କରିବାକୁ ପଡ଼ିବ। ଆଉ ମୁଁ ଚୁପ୍ ରହୁଥିଲି। ଏମିତି ଦିନ ପରେ ଦିନ ବିତି ଚାଲିଲା। ଏହାପରେ ମୋର ଆଉ ଦୀପାର ଝଗଡ଼ା ମଧ୍ୟ ଆରମ୍ଭ ହୋଇଗଲା। କେତେବେଳେ ସେ ଟାଇମ୍ ନ ଦେବା ପାଇଁ ମୋ ସହିତ ଝଗଡ଼ା କରେ ତ କେତେବେଳେ ମୁଁ ରୋଷେଇ ନ କରିବା ପାଇଁ ଝଗଡ଼ା କରେ। ଏମିତି ବହୁତ ଦିନ ଚାଲିଲା। ଆଜି ମୋ ମନ ବହୁତ ଦୁଃଖ ଅଛି, କାହିଁକିନା ଦୀପା ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଡ୍ରିପ୍ ଲାଗିଛି। ଆଉ ମୁଁ ଆଜି ବହୁତ ଏକା ଏକା ଫିଲ୍ କରୁଛି। କେବଳ ମୁଁ ଆଉ ମୋ ଝିଅମାନେ, ଆଉ ଆମ ପାଖରେ କେହି ନାହାନ୍ତି। ମୋ ଘର ଲୋକ ଦୀପାର ହାଲଚାଲ ପଚାରି ଯାଇସାରିଛନ୍ତି। ମୋର ଆଜି ସେସବୁ ଦିନ ମନେ ପଡ଼ିଯାଉଛି, ଆମେ କାହିଁକି ଝଗଡ଼ା କରୁଥିଲେ, ଆମେ କାହିଁକି ସମୟ ନଷ୍ଟ କରୁଥିଲେ, କ'ଣ ପାଇଁ ମୋ ଦିଦି ସେଦିନ କହିଲେନି ନିଜ ପତ୍ନୀକୁ ସାହାଯ୍ୟ କରିବୁ, କ'ଣ ପାଇଁ ମୁଁ ସବୁବେଳେ ଦୀପାକୁ ଭୁଲ ବୁଝୁଥିଲି, କ'ଣ ପାଇଁ ମୁଁ ସବୁବେଳେ ମୋ ଘର ଲୋକଙ୍କ କଥାକୁ ଠିକ୍ ବୋଲି ଭାବୁଥିଲି। ଦୀପା ଯିଏକି ଲାଇଫରେ ସବୁବେଳେ ଖୁସି ରହୁଥିଲା, ମୁଁ ତା ଖୁସିକୁ ନଷ୍ଟ କରିଦେଲି। ମୁଁ ତା'ର ଯତ୍ନ ନେଉଥିଲି ସତ, କିନ୍ତୁ କେବଳ ପଇସା ପାଇଁ, କାହିଁକିନା ସେ ଜବ୍ କରୁଥିଲା ବୋଲି। ଦୀପା, ତମେ ଫେରିଆସ, ମୁଁ ତମ ବିନା ବଞ୍ଚିପାରିବିନି। ଆଜି ମୁଁ ବୁଝିପାରିଲି ସେ କ'ଣ ପାଇଁ ରୋଷେଇ କରୁନଥିଲା, କ'ଣ ପାଇଁ ଥକି ଯାଉଥିଲା। କେବଳ ରୋଷେଇ କରିବା, ଘରର କାମ କରିବା ବହୁତ କିଛି ନୁହଁ। ଆଜିକାଲି ମୁଁ ମଧ୍ୟ ଖାଇବା ବାହାରୁ ମଗେଉଛି, କିନ୍ତୁ ବହୁତ ଥକି ମଧ୍ୟ ଯାଉଛି। ପୁରା ଦିନ 5 ମିନିଟ୍ ମଧ୍ୟ ଆରାମ ନାହିଁ। ଦୀପା, ତମେ ଠିକ୍ କହିଥିଲ, ଦୁନିଆ ଆଖିରେ କେବଳ ପୁରୁଷମାନେ ହିଁ କାହିଁକି ଥକନ୍ତି, ସ୍ତ୍ରୀମାନେ କାହିଁକି ନାହିଁ? ସ୍ତ୍ରୀମାନେ ନିଜ ଥକାପଣ ଦୁନିଆକୁ କହିପାରିବେ ନାହିଁ କାହିଁକି? ମୁଁ ସମସ୍ତଙ୍କୁ ବାସ୍ ଗୋଟିଏ କଥା କହିବି, ମୁଁ ଯାହା ଭୁଲ କରିଛି ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ନିଜ ସ୍ତ୍ରୀର ମନ କଥା ବୁଝନ୍ତୁ, ତାକୁ ଟାଇମ୍ ଦିଅନ୍ତୁ ଆଉ ତାକୁ ବହୁତ ସାରା ଭଲ ପାଆନ୍ତୁ। ସ୍ତ୍ରୀକୁ ସାହାଯ୍ୟ କରିବା କାପୁରୁଷତା ନୁହଁ, ଏହା ହେଉଛି ଗୋଟିଏ ସ୍ୱାମୀର ଧର୍ମ। ତ ଫ୍ରେଣ୍ଡସ୍ ମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି କହିବେ। ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।